ଏବେ ଆମ ପାଖକୁ ଗୋଟେ ଫୋନ୍ ଆସିଛି ସାମସଙ୍ଗ A41। ତ ଏବେ ହ୍ୟାଙ୍ଗ ଅନ୍ ଲୋଗୋରେ ଅଛି। ଆମେ ଆକୁ ପ୍ରାୟ ଅଧଘଣ୍ଟା ପାଖାପାଖି ଏବେ ରଖିସାରିଲାଣି, ତାପରେ ବି ହ୍ୟାଙ୍ଗ ଅନ୍ ଲୋଗୋରେ ଅଛି। ଠିକ୍ ଅଛି, ଆଗକୁ ବଢ଼ୁନି, ସାମସଙ୍ଗ ଲେଖାରେ ହିଁ ଅଛି, ଆଗକୁ ବଢ଼ୁନି। ତ ଆମେ ଜାଣିଛେ ଏଇଟା ହେଲା ସାମସଙ୍ଗ ଏଫ୍ ଯେଉଁ A41 ଅଛି, ଡବଲ୍ ଡେକର ଅଛି। Problem hang on logo problem ଏଥିପାଇଁ ଆସେ ଯେ CPU ସକାଶୁ ଆସେ, CPU dry short ହେଇଗଲେ ଆସେ, ନହେଲେ ସଫ୍ଟୱେର୍ କରପ୍ଟ ହେଇଗଲେ ଆସେ, ହ୍ୟାଙ୍ଗ ଅନ୍ ଲୋଗୋ ରୁହେ। ତ ଆଗରୁ ଏଇଟା କାମ ଡବଲ୍ ଡେକର କାମ ହେଇସାରିଛି, ଠିକ୍ ଅଛି। ତାପରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଠି କାମ କରିବାକୁ ସେ ଭାଇ ଦେଇଥିଲେ, ତ ସେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ସେଇଟା ଆମେ ଲାଷ୍ଟକୁ ଦେଖେଇବୁ। ତ ଏବେ ଆମେ ଆକୁ ଫ୍ଲାସିଂ କରିବା ଫାଷ୍ଟ, ଠିକ୍ ଅଛି। ସଫ୍ଟୱେର୍ ଫାଷ୍ଟ, କାରଣ CPU ରିବଲ୍ ହେଇଯାଇଛି, ତାପରେ ବି ହ୍ୟାଙ୍ଗ ଅନ୍ ଲୋଗୋରେ ଅଛି। ତ ଏବେ ଆମେ ଫ୍ଲାସିଂ କରିବା, ସଫ୍ଟୱେର୍ ଫ୍ଲାସ୍ କରିବା। ଆମେ ଡେସ୍କଟପ୍କୁ ଯିବା। ତ ଆମେ ଯେଉଁଥିରେ ଫ୍ଲାସ୍ କରିବା, ଫୋନ୍ଟାକୁ ଫ୍ଲାସ୍ କରିବା, ସେଇଟା ହେଲା ସାମ୍ FW tool, ସାମସଙ୍ଗର ଗୋଟେ ଟୁଲ୍, ସାମ୍ FRP tool ବି ଯେ ନାଁରେ ଅଛି। ତ ଏଇଟା ପୁରା ଫ୍ରି ଟୁଲ୍, କୌଣସି ବି ଏଟା ମାନେ ପଇସା ଲାଗୁନି, ପୁରା ଫ୍ରି, ଠିକ୍ ଅଛି। ଆମେ ବି ଅନଲକ୍ ଟୁଲ୍ରେ କରିପାରିବା, କିଛି ଅସୁବିଧା ନାହିଁ। ଆଉ ଗୋଟେ କ'ଣ ଅଛି ନା ଓଡିନ୍ ଟୁଲ୍, ସାମସଙ୍ଗର ଓଡିନ୍ ଟୁଲ୍, ଓଡିନ୍ ଫ୍ଲାସ୍ ଟୁଲ୍। ତ ଆମ ପାଖରେ ଯେହେତୁ ଏ ଟୁଲ୍ଟା ଅଛି, ଆମେ ଏଇଥିରେ ଫ୍ଲାସ୍ କରିବା, ଠିକ୍ ଅଛି। ଫ୍ଲାସ୍ କେମିତି କରିବା? ଆମେ ଫ୍ଲାସ୍ କରିବା ପାଇଁ ଗୋଟେ ଫ୍ଲାସ୍ ଫାଇଲ୍ ଦରକାର, ତୁମେ ଜାଣିଥିବ ହେଲା। ଆମେ ସେ ଫ୍ଲାସ୍ ଫାଇଲ୍ଟା ଆଗରୁ ଡାଉନଲୋଡ଼ କରିକି ରଖିଛେ, ଦେଖିପାରୁଛ, ସାମସଙ୍ଗ A41 flash file ଆଗରୁ ଡାଉନଲୋଡ଼ କରିକି ରଖିଛେ। ତ ଆମେ ୟାକୁ କେମିତି ଇଏ କରିବା, ଫ୍ଲାସ୍ କେମିତି କରିବା? ଓଡିନ୍ ଫ୍ଲାସ୍, ଠିକ୍ ଅଛି। ତ ଆମେ ଏଠି ଦେବା BL, ସବୁ ଏଠି ନାଁ ଲେଖା ହେଇଛି BL, AP, CP, CSC, ଠିକ୍ ଅଛି। ଆମେ ଗୋଟେ ଲେଖା ଉପରେ କ୍ଲିକ୍ କରିବା, ଓପନ୍ କରିବା, ଫାଇଲ୍ ଓପନ୍ ହେଇଗଲା। ଫାଷ୍ଟ BL ଅଛି, BL ଉପରେ କ୍ଲିକ୍ କଲେ, ଡବଲ୍ କ୍ଲିକ୍ କଲେ ଓପନ୍ ହେଇଗଲା। ତାପରେ କ'ଣ ଅଛି? AP, AP ଉପରେ ଡବଲ୍ କ୍ଲିକ୍ କଲେ, ତାପରେ CP, ଏଠି CP ଲେଖା ହେଇଛି, ଡବଲ୍ କ୍ଲିକ୍, ତାପରେ CSC। ଦେଖ ଏଠି CSC ଦୁଇଟା ଅଛି, ଦେଖ ଏଟା ଦେଖୁଛ CSC, ଏଠି ବି CSC ଲେଖା ହେଇଛି। ଆମେ ଯଦି ରଙ୍ଗଲି ଏଠି ଗୋଟେ ଦେଇଦେଲେ, ଗୋଟେ ଫାଇଲ୍ ଏଇଟା ଦେଇଦେଲେ, ଦେଖ ଏଠି ରଙ୍ଗଲି ଦେଇଦେଲେ, ଲେଖିଲା କ'ଣ, "This file is not CSC file" ଲେଖିଦେଲା, warning ଆସିଲା। ଏଥିରୁ ଜଣେ ଜାଣିପାରିବ ଯେ ନା ଏଇଟା ନୁହଁ ତାର ବୋଲିକା।
ଉପରେ ଲେଖିছে ସିଲେକ୍ଟ ହୋମ୍।
ହଁ, ଏଇଟା ଦେଖ ସିଲେକ୍ଟ ଅଛି, ତା ତଳେ କିଛି ଏରର ଅଛି କି? ଏରର ନାହିଁ। ଏବେ ଦେଖ ଆମେ ଠିକ୍ ଫାଇଲ୍ଟା ତାକୁ ଠିକ୍ଟା ଦେବା। ଏବେ CSC, CSଟା ଦେଇଦେଲେ, ଏବେ ଦେଖିଲା କିଛି ଏରର ଆସିଲା? ଏରର ଆସିଲାନି। ତ ଫ୍ଲାସ୍ କେମିତି କରିବା? ସାମସଙ୍ଗ ଗୋଟେ ଏମିତି କମ୍ପାନୀ, ତା ଦେହରେ ଯାହା CPU ଲାଗିଥାଉ, କ୍ୱାଲକମ୍ ଲାଗିଥାଉ, ମିଡ଼ିଆଟେକ୍ ଲାଗିଥାଉ, ତା କି ତାର ନିଜର ଏକ୍ସିନୋସ୍ CPU ଲାଗିଥାଉ, କିନ୍ତୁ ସେ ଆମର ଜାଣିଥାଉ ଯେଉଁ ଟେଷ୍ଟ ମୋଡ଼୍ ଥାଏ, ୟାର କିନ୍ତୁ ଟେଷ୍ଟ ମୋଡ଼୍ ନାହିଁ। ୟାର ଗୋଟେ ମୋଡ଼୍ ହେଲା ଡାଉନଲୋଡ଼ ମୋଡ଼୍, ଠିକ୍ ଅଛି। ଡାଉନଲୋଡ଼ ମୋଡ଼୍ରେ ହିଁ ଏଇଟା ଫ୍ଲାସ୍ ହେବ। ଫ୍ଲାସ୍ କର, ଅନଲକ୍ କର, ଯାହା ବି କର, ଡାଉନଲୋଡ଼ ମୋଡ଼୍ରେ ହିଁ ହେବ। A41 download mode କେମିତି ଆସିବ? ଭଲ୍ୟୁମ୍ ପ୍ଲସ୍ ଆଉ ମାଇନସ୍ ପ୍ରେସ୍ କରିକି ରଖି କେବୁଲ୍ ଲଗେଇବା, ଠିକ୍ ଅଛି। ଏବେ ଜଣେ ଗୋଟେ ଭାଇ ଗୋଟେ ଡାକୁଛି, ଆସ ଭାଇ, ଜଣେ ଆସିଲ। ତ ଏବେ ଫାଷ୍ଟ ଆମେ ବ୍ୟାଟେରୀ ଡିସକନେକ୍ଟ କରିବା। ଭାଇ କେବୁଲ୍ ଧର। ଦେଖ ଭଲ୍ୟୁମ୍ ପ୍ଲସ୍ ମାଇନସ୍ ପ୍ରେସ୍ କରିକି ରଖିଲେ, ଏବେ କେବୁଲ୍ ଲଗାଅ। ଦେଖିଲ ଆସିଲା, ୱାର୍ଣ୍ଣିଂ ଆସିଲା, ଲେଖା ହେଇଛି କ'ଣ? Volume up continue, volume down cancel, side key barcode. ଆମର କିଛି ଦରକାର ନାହିଁ, କେବଳ ଭଲ୍ୟୁମ୍ ଅପ୍ ମାରିବା, ସେ ଡାଉନଲୋଡ଼ ମୋଡ଼କୁ ପଳେଇବ। ଏବେ ଭଲ୍ୟୁମ୍ ଅପ୍ ମାରିଲେ ଡାଉନଲୋଡ଼ ମୋଡ଼କୁ ଆସିଲା ହାରି, ଠିକ୍ ଅଛି। ଏବେ ଏଠି ଗୋଟେ ପୋର୍ଟ ଆସିବ, ଟିକେ ୱେଟ୍ କର, ଆସିବ ହାରି। ଦେଖିଲା ଆସିଲା। ସାମସଙ୍ଗର କୌଣସି କ୍ୱାଲକମ୍ ଲଗେଇଦେଲେ କ୍ୱାଲକମ୍ ପୋର୍ଟ ବନେଇବନି, କିଛି ବନେଇବନି, କେବଳ MTB Samsung mobile USB modem port ବନେଇବ, ଠିକ୍ ଅଛି। ତ ଆମେ ଫ୍ଲାସ୍ ଫାଇଲ୍ ଦେଇ ଦେଇଛେ, ଏବେ କ'ଣ କରିବା? ଫ୍ଲାସ୍ ମାରିବା। ଫ୍ଲାସ୍ ମାରିଲେ ଫ୍ଲାସ୍ ଚାଲିଲା, ଆନାଲାଇଜିଂ ହେଲା, ମଡ଼େଲ୍ କ'ଣ ସବୁ ଦେଖେଇଦେଲା, ମଡ଼େଲ୍ କ'ଣ, ତାର ଯେଉଁ eMMC କ'ଣ କମ୍ପାନୀ ଲାଗିଛି ସବୁ ଦେଖେଇଲା, ଠିକ୍ ଅଛି। ଦେଖ ଏଠି ବି ଦେଖ ଫ୍ଲାସ୍ ଚାଲୁଛି, ଏଠି ଦେଖ ଲାଇନ୍ ହେଇକି ଚାଲୁଛି, ଦେଖିଲା, ଦେଖିପାରୁଛ? ଡାଉନଲୋଡ଼ିଂ ହେଉଛି, ଦେଖୁଛ? ତ ଆମେ କିଛି ସମୟ ୱେଟ୍ କରିବା, ଫ୍ଲାସ୍ ସରିଲା ଯାଏଁ ୱେଟ୍ କରିବା, ଠିକ୍ ଅଛି। ଦେଖ ଦେଖି ଆରମ୍ଭ ଶୁଣ ଶୁଣ ରୁହ, ଦେଖ ଫ୍ଲାସିଂ ସକ୍ସେସ୍ ଏବେ ହେଲା। ଦେଖ ଏବେ ଫ୍ଲାସିଂ ସକ୍ସେସ୍ ହେଲା, ଏପଟେ ବି ଆସିଲା, ଲୋଗୋ ଆସିଲା, ସାମସଙ୍ଗ A40, Galaxy A41 ବି ଆସିଲା। ଦେଖ ଇଏ ହେଲା, ଇରେଜିଂ ହେଲା, ଆପ୍ଲିକେସନ୍ ରନିଂ ଚାଲିଲା। ତ ଟିକେ ୱେଟ୍ କରିବା ବି, ଆସିଲା।
ଟୋଟାଲ୍ ଟାଇମ୍ ଦେଖେଇଦେଲା ଏଠି 3 ମିନିଟ୍ 22 ସେକେଣ୍ଡ ଲେଖେଇଦେଲା। ଏଠି ଫ୍ଲାସିଂ ସକ୍ସେସ୍, ଫ୍ଲାସିଂ ଟାଇମ୍ ଏତିକି ସମୟ ହେଲା। ୱେଟ୍ କରିବା ଏବେ କିଛି ସମୟ ଟିକେ। ଆସିଲା।
ଆରେ, ଅନ୍ ହଉ, ଅନ୍ ହେଇନି, ଡିସପ୍ଲେ
ଆସିଲା।
ଆସିଲା।
ଷ୍ଟାର୍ଟ ମାରିବା, ଦେଖିବା ଆଗକୁ କ'ଣ FRP ଲାଗିଲା ନା କ'ଣ ଦେଖିବା। ଷ୍ଟାର୍ଟ ମାରିବା, ଏଗ୍ରି। FRPରେ ଅଟକିଲା। FRP ମାନେ କ'ଣ ନା, ଯେତେବେଳେ ଆମେ ଫୋନ୍ ଫାଷ୍ଟ ନୂଆ ଆଣିଥିବା ନା, ସେତେବେଳେ ଗୋଟେ ଜିମେଲ୍ ID login କରିଥିବା। ଆମେ ଯେତେବେଳେ ସେଟିଂରୁ ନ ଯାଇକି ତା ବିନା ପରମିସନରେ ଆମେ ଯେତେବେଳେ ତାକୁ ରିସେଟ୍ ମାରିଦେବା, ସେ କ'ଣ କରେ, FRP ଲାଗିଯିବ। ଠିକ୍ ଅଛି। ଏବେ ଦେଖ, ସ୍କିପ୍ ବି ହେବନି।
ହଁ, ବେଳେ ଏମିତି ଆସେ।
ସ୍କିପ୍ ହେଉଛି କି? ସ୍କିପ୍ ହେବନି।
ମାର ଆଉଥରେ ମାର।
ହେଲା, ନେଟୱାର୍କ କନେକ୍ସନ୍ ନହେଲେ ସିମ୍ କାର୍ଡ଼ ପକାଇବା ଲାଗୁଛି। ତମେ FRP ବି କାଟିବା। FRP କାଟିବାକୁ ହେଲେ ଫୋନ୍ ଅଫ୍ କରିବାକୁ ପଡ଼ିବନି ଏମର୍ଜେନ୍ସି କଲ୍ରେ। ତ ଆମେ ଏଠି ଯିବା, ଫାଷ୍ଟ ସ୍କ୍ରିନ୍କି ଯିବା, ସେ ସାମ୍ ଅବଦୁଲ ଟୁଲ୍କୁ। ସାମ୍ ଅବଦୁଲ ଟୁଲ୍ର ଟେଷ୍ଟ ମୋଡ଼୍ ଗୋଟେ ଅଛି, ଦେଖିପାରୁଛ? ଟେଷ୍ଟ ମୋଡ଼୍ ଉପରେ କ୍ଲିକ୍ କରିବା। ଏଠି ଲେଖା ହେଇଛି ରିମୁଭ୍ FRP 2022। ତାପରେ କ୍ଲିକ୍ କରିବା, ନର୍ମାଲ୍ ମୋଡ଼୍ ଲେଖିଲା। କ'ଣ ଆସୁଛି?
ଚାଲିଲା ରିଡ଼ିଂ।
ଅପଡେଟିଂ ଚାଲିଲା।
ହଁ।
ଏବେ ମାଗିବ କ'ଣ ଦେଖ, ଟିକେ ୱେଟ୍ କର। ଏବେ ତାର ଦେଖ, ରିଡ୍ ଇନଫୋ ଆଇଲା ହାରି। ଏବେ ଲେଖିଲା କ'ଣ? *#0# *# ମାରିବାକୁ ଆମେ ମାରିବା। ଏମର୍ଜେନ୍ସି କଲ୍କୁ ଯିବା, *#0* * ମାରିବା, ଟିକେ ୱେଟ୍ କରିବା। ଆଇଲା, ଏବେ ଆସିଲା। ତ ଆମେ ଏଠି ମାରିବା କ'ଣ? ଅଲରେଡ଼ି ଓପନ୍ ଟେଷ୍ଟ ମୋଡ଼୍ ମାରିଲେ ତାପରେ ଟିକେ ଚାଲିବ, ଟିକେ ପ୍ରୋସେସିଂ ନେବ, ରିଡ୍ ଇନଫୋ ନେବ। ତାପରେ ଦେଖ, ଆସିଲା। ଏଠି ଆଲାଉ କରିବା। ଏଇଟା ଡିବଗ୍, USB debug ହେଲା। ଆଲାଉ ଲେଖା ହେଇଛି କ'ଣ? Removing, waiting for device. Okay ହେଇଗଲା। ଏଠି ରିମୁଭ୍ FRP ହେଇଗଲା। ରିବୁଟ୍ ହେଲା ଫୋନ୍। ଲେଖିଲା କ'ଣ? ରିମୁଭ୍ ଓକେ ଲେଖିଲା।
Remove okay.
Wait କରିବା, ଦେଖିବା FRP lock ଖୋଲିଲା ନା ଖୋଲିଲାନି। ଦେଖିବା, ଆଗକୁ ଯିବ ସେ, ଦେଖିବାନି କ'ଣ ହେଉଛି ପ୍ରୋବ୍ଲେମଟା, ଆଗକୁ ଯାଉଛି ନା ପୁଣି ସେ FRP ରହୁଛି, ଦେଖିବା। ତ ଏଠି ଲେଖିଲା ଯେହେତୁ remove okay, FRP remove okay ହେଲା ବୋଲେ ଆମେ ଠିକ୍ ହେଲା ବୋଲେ ଜାଣିବା। ଦେଖିବା, ଆଗକୁ ଯିବା। ୱେଟ୍ କରିବା। ଦେଖିଲ, ଖୋଲିଗଲା ଲକ୍। ରେଡ଼ି। ରେଡ଼ି।